ମାନେ କେମିତି ଅଛ? ମୁଁ ଭଲ ଅଛି। ତମେମାନେ ସମସ୍ତେ କେମିତି ଅଛ? ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅବିକା ମାନେ ରୋଷେଇ ଘରେ ଅଛି। ରୋଷେଇ ଘରେ ଅଛି ମାନେ ରୋଷେଇ କରିବାକୁ ଆସିଛି। ଆକ୍ଚୁଆଲି ଆଜି ମାନେ ନନଭେଜ୍ ବାର ଅଛି। ବାପା ସେଥିପାଇଁ ରାତିରେ କାହାକୁ ପଠେଇକି ଚିକେନ୍ ନେଇ ଆସିଛନ୍ତି। ଚିକେନ୍ ସହିତ ଆଉ ଟିକେ ଗରମ ଗରମ ରୁଟି କରିକି ସମସ୍ତଙ୍କୁ ପରସି ଦେବା। ଆଉ ଶୀତ ଦିନ ଜାଣିଥିବେ, ଯେଉଁମାନେ ରୋଷେଇ କରୁଛନ୍ତି କେତେ କଷ୍ଟ ଯେ ପାଣିରେ ମାନେ ପାଣି ହାତ ହେବା, ରୋଷେଇ କରିବା, ବାସନ ମାଜିବା। ଆଉ ଛାଡ଼, ଏଇଟା ତ ଆମ ଡ୍ୟୁଟି, ଯାହା ବି ହେଲେ କରିବାକୁ ପଡ଼ିବ। ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ, ସମସ୍ତଙ୍କୁ ଖାଇବାକୁ ଦେବା, ନିଜେ ଖାଇବା, ଶାନ୍ତିରେ ରହିବା। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାନେ ମୁଁ କେଉଁ ଟାଇପ୍ର ଚିକେନ୍ ରୋଷେଇ କରେ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ରୋଷେଇ କରୁଛି। ଚିକେନକୁ ଏଠି ଧୋଇକି ମୁଁ ରଖିଦେଇଛି। ତାପରେ ଏଠି ଆଳୁକୁ ବି କିଛି କାଟି ଦେଇଛି। ବର୍ତ୍ତମାନ କଢ଼େଇ ବସେଇକି ଆଳୁକୁ ମୁଁ ଭାଜିବି। ଆଳୁ ଭାଜିଲା ଭିତରେ ମୋର ମାନେ ମସଲା ଯାହା ଦରକାର ଚିକେନରେ ରେଡ଼ି କରିଦେବି। ଚାଲ, ପ୍ରଥମେ ଆଳୁ ଭାଜିବା। ଏଥିରେ କିଛି ସୋରିଷ ତେଲ ପକାଇବା। ଆକ୍ଚୁଆଲି ସବୁବେଳେ ସୋରିଷ ତେଲ ରାନ୍ଧିକି ଖାଇବେ, ଦେହ ପାଇଁ ଭଲ। ତେଲ ତାତିଲେ ମୁଁ ଆଳୁକୁ ପକାଇବି। ଦେଖ, ଆମର ଏଠି ତେଲ ତାତିଗଲା, ମୁଁ ଏବେ ଆଳୁ ପକାଇବି। ଏବେ ତାକୁ ଟିକେ ଲୁଣ ହଳଦୀ ପକେଇକି ଘୋଡ଼େଇ ଦେବା। ଆଳୁଟା ଟିକେ ସିଝିଗଲେ କାଢ଼ିଦେବା ପାଇଁ। ଏଇଠି ମୁଁ ଯେତିକି ମସଲା ଆଇଟମ୍ ମୁଁ ସବୁ ରଖେ ଏଥିରେ। ଘୋଡ଼େଇ ଦେବି ଟିକେ ସିଝିଲା ପାଇଁ। ମୋର ଗୁଣ୍ଡ ମସଲା ଆକ୍ଚୁଆଲି ୟୁଜ୍ କରେ ନା ମୁଁ। ଯାହା ସବୁ ପିଆଜ ରସୁଣ ଏଇଆକୁ ପେଷ୍ଟ କରିକି ୟୁଜ୍ କରେ। ଚାଲ, ବର୍ତ୍ତମାନ ମୁଁ ଆକୁ ରେଡ଼ି କରିଦେଉଛି। ଆକୁ ମୁଁ ବେଶୀ ଚୋପା ଛଡ଼ାଏ ନା, ଜଷ୍ଟ ଟିକେ ଟିକେ ଚୋପା ଛଡ଼େଇ ଦିଏ। ବେଶୀ ଚୋପା ଛଡ଼େଇବା ବି କିଛି ଆବଶ୍ୟକ ନାହିଁ। ଏଠି ଆଳୁ ଆମର ହେଇଗଲାଣି। ଠିକ୍ ଅଛି, କେତେ ବଢ଼ିଆ ସେ ହେଇଯାଇଛି। ଆକୁ ଏବେ ବାହାର କରିଦେଲି। ଏବେ ଚାଲ ଦେଖିବା ମସଲା। ଦେଖନ୍ତୁ, ଏଠି ହେଲା କିଛି ପିଆଜ ଆଉ ତେଜପତ୍ର ଆଉ ଗୁଜୁରାତି। ଆଉ ଏଠି ହେଉଛି ପିଆଜ, ଶୁଖିଲା ଲଙ୍କା ଚାରିଟା, ଜିରା, ରସୁଣ, ଅଦା ମିକ୍ସ କରିଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆକୁ ମୁଁ ତେଲରେ ଏବେ ଫ୍ରାଏ କରିବି। ଆକୁ ପେଷ୍ଟ କରିକି ଆଣୁଛି। ଏଇଆକୁ ଏବେ ତେଲରେ ଫ୍ରାଏ କରିବା ପାଇଁ ଛାଡ଼ିଦେବି, ତା ଭିତରେ ଆକୁ ପେଷ୍ଟ କରିଦେବି। ଚାଲ। ତେଲକୁ ତାତିବା ପାଇଁ ଛାଡ଼ିଦେବା କିଛି ସମୟ। ତେଲଟା ତାତିଲେ ତାପରେ ପିଆଜ ଆଉ ତେଜପତ୍ର, ଗୁଜୁରାତି ଆଦିରେ ଏକା ସାଙ୍ଗରେ ପକାଇବି। ଏଠି ଆମର ତେଲ ତାତିଗଲା, ଆକୁ ଏବେ ପକାଇଦେବା। ଏବେ ପିଆଜଟା ପୁରା ମଉଳିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଟିକେ ଜାରିବି, ତା କଲର୍ ଟିକେ ଚେଞ୍ଜ ହେବ। ତାପରେ ଆର ମସଲାକୁ ପେଷ୍ଟ କରି ଆ ଦେହରେ ଆଡ଼୍ କରିବି। ଦେଖ, ଏଠି ମସଲାକୁ ପୁରା ପେଷ୍ଟ କରି ନେଇ ଆସିଲି। ପିଆଜ ଆଉ ଟିକେ ହେଇଯାଉ, ତାପରେ ଆକୁ ଆ ଦେହରେ ଆଡ଼୍ କରିବା। ଦେଖ, ଏଠି ପିଆଜ ଆମର ହେଇ ଆସିଲାଣି। ଦେଖ, ପୁରା କଲର୍ ଚେଞ୍ଜ ହେଇଗଲା। ଅଧିକ ବେଶୀ କଲର୍ ଦେଖାହେଲେ, ମାନେ ଗାଢ଼ା ହେଇଗଲେ, ମାନେ ପୋଡ଼ିଗଲା ପୋଡ଼ିଗଲା ଦେଖାଯିବ। ମୁଁ ଏମିତି ହିଁ ଥିଲେ ତା ଦେହରେ ମସଲା ଆଡ଼୍ କରେ। ଆ ଦେହରେ ଏବେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ଆଡ଼୍ କରିବା। ଦେଖ, ବର୍ତ୍ତମାନ ତିନିଟା ଜିନିଷ ଏଠି ଅଛି। ପ୍ରଥମେ ହଳଦୀ ପକାଇବା। ହଳଦୀ 2 ଚାମଚ ପକାଇଛି। ଲଙ୍କାଗୁଣ୍ଡ ଅଳ୍ପ ପକାଇଛି, କାହିଁକିନା ଚାରିଟା ଲଙ୍କା ପକାଇଥିଲି ନା, ଆମର ଟିକେ ରାଗ କମ୍ ଖାଆନ୍ତି, ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ପକାଇଲି। ଆଉ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ମୁଁ ଭଲ ଭାବରେ କଷିବି, ଯେମିତି ମସଲା ତେଲ ମାନେ ମସଲା ତେଲ ପୁରା ଅଲଗା ହେବ। ଦେଖ, ଫାଇନାଲି ମସଲାର କଲର୍ ବି ଚେଞ୍ଜ ହେଇଗଲା ଆଉ କେମିତି ତେଲ ମସଲା ଓଦା ହେଇଗଲା। ଏବେ ଆ ଦେହରେ ଚିକେନ୍ ଆଡ଼୍ କରିବା। ଧୋଇକି ତଥାପି ପାଣି ନିଗାଡ଼ି କେତେ ପାଣି ରହୁଛି। ଆକୁ ବି ଭଲ ଭାବରେ କଷିବା ସିଝିଲା ଯାଏଁ। ଆକ୍ଚୁଆଲି ମୁଁ ଫୋନ୍ ଗୋଟେ ହାତରେ ଧରିଛି, ଗୋଟେ ହାତରେ କଷି ପାରୁନି। ଆକୁ କଷିବା, ୟାର ବି କଲର୍ ଦେଖିବେ କେମିତି ହେବ। ଏଇଠି ଚିକେନ୍ ମୋର ଅଧା କଷି ସାରିଛି। ବର୍ତ୍ତମାନ ତା କଲର୍ ଦେଖ କେମିତି ହେଇଛି। ଆଉ ଟିକେ ଭଲ ଭାବରେ କଷିଲେ ଯାଇକି ତରକାରୀ ଆମର ରେଡ଼ି ହେବ। ମୁଁ ତାକୁ ଆଉ ଟିକେ ଭଲ ଭାବରେ କଷିଦିଏ। ଭାଜିକି ରଖିଥିଲି ଯେଉଁ ଆଳୁ, ତାକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେଇଛି, କାହିଁକିନା ସିଏ ବି ଆଉ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ନା। ଆ ଦେହରେ ମିଶେଇକି କଷିଦେଲେ ମାଂସ ଆଉ ଆଳୁ ବି ଦୁଇଟାଙ୍କ ସିଝି ଯାଇଥିବ। ମୁଁ ତାକୁ ଆଉ ଟିକେ ଭଲ ଭାବରେ କଷିଦିଏ। ଦେଖ, ଫାଇନାଲି ଏଠି ଚିକେନ୍ ତରକାରୀ ମୋର ରେଡ଼ି ହେଇଗଲା। ଦେଖ, ଏବେ ତାକୁ ବନ୍ଦ କରିଦେବା। ଦେଖ, ଏବେ ହେଇଗଲା ରେଡ଼ି ପୁରା ତରକାରୀ। ଏବେ ରୁଟି ସାଙ୍ଗରେ ଖାଇବେ, ପୁରା ମସ୍ତ, ଟେଷ୍ଟି, ଆମେଜିନ୍। ଦେଖ, ଏଠି ରୁଟି ଆଉ ଚିକେନ୍ ସମସ୍ତଙ୍କୁ ଦେଇ ଆସିଲି। ଅବିକା ମୋ ପାଇଁ ନେଇକି ଆସିଛି ରୁଟି, ଚିକେନ୍ କରି ଆଉ ଆ ସହିତ ଧନିଆ ଚଟଣି। ମୁଁ ଚାଲିଲି ଖାଇବି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।